Welcome ପିଲାମାନେ, ଆଜି ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ୍ୟ ଅନୁଶୀଳନୀ 3 ଏରେ ଥିବା 7 ନମ୍ବରର ଭି, VI, VII ଏବଂ VIII ଏଇ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ଆଇ ଠାରୁ IV ପର୍ଯ୍ୟନ୍ତ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା ଭି ନମ୍ବର, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଭାଗଫଳ ଓ ଭାଗଶେଷ ନିରୂପଣ କର। ଯେଉଁ ଭି ନମ୍ବର ଆଉ VI ରହିଛି ଏବଂ VII, V triple ଚାରୋଟି ଯାକ ସେଇଆ ଭାଗଫଳ ନିରୂପଣ କରିବା। ପ୍ରଥମେ ଭି ରହିଛି, ଦେଖ, ଟି ର cube minus 6 t square plus 11 t minus 6କୁ ଭାଗ କରିବା କାହା ସହିତ? T square minus 5 t plus 6 ସହିତ ଭାଗ କରିବା। ସୋ ଏଇଟା ଭାଜ୍ୟ, ଏଇଟା ହେଉଛି ଭାଜକ। ଆଗ ସେମିତି ଲେଖିନେବା। ଦେଖ, t cube minus 6 t square plus 11 t minus 6, ତାକୁ ଲେଖିନେଲେ। ତାପରେ ଭାଜକ କିଏ ହେଲା? T square minus 5 t plus 6। ଠିକ୍ ଅଛି। ଆମେ ଆଇ ଠାରୁ IV ପର୍ଯ୍ୟନ୍ତ ଆଲୋଚନା କଲାବେଳେ ମଧ୍ୟ ସେମିତି କରୁଥିଲେ, ଯେମିତି ସେମିତି କରିବା। ଦେଖ, ଏଠି ରହିଛି କେତେ? ଟି ସ୍କୋୟାର। ଏଠି ରହିଛି କେତେ? ଟି କ୍ୟୁ। ଅର୍ଥାତ୍ ଟି ସ୍କୋୟାରରେ କେଉଁ ସଂଖ୍ୟାକୁ ଗୁଣିଲେ ବା କାହାକୁ ଗୁଣିଲେ ଆମେ ଟି କ୍ୟୁ ପାଇବା? ଦେଖିନିଅ, ରଫ୍ରେ ଟିକେ ନେଇଯାଉଛି। ଟି ସ୍କୋୟାର ଗୁଣନ ଟି, ଟି ସ୍କୋୟାରକୁ ଯଦି ଆମେ ଟିରେ ଗୁଣୁଛେ, ତାହେଲେ ଆନ୍ସର ଆସିଯିବ ଟି କ୍ୟୁ। ଠିକ୍ ଅଛି। ତାହେଲେ ଆମେ କାହା ସହିତ ଗୁଣିବା? ଟି କ୍ୟୁ ପାଇବାକୁ ହେଲେ ଟି ସହିତ ଗୁଣିବା। ଏଠି ରହିଛି ଧନାତ୍ମକ, ଏହା ମଧ୍ୟ ଧନାତ୍ମକ, ଭାଗଫଳଟା ମଧ୍ୟ ଆସିବ ଧନାତ୍ମକରେ। ସୋ ଧନାତ୍ମକର ଚିହ୍ନ ଦେବା ନାହିଁ। ତାହେଲେ ଆମେ ଗୁଣିବା କାହାକୁ? ଟି ସହିତ। ଟି ସ୍କୋୟାର ଗୁଣନ ଟି, ତାହେଲେ ଆନ୍ସର ପାଇଲେ କେତେ? ଟି କ୍ୟୁ। ଯେମିତି ଟି ସ୍କୋୟାରକୁ ଟି ସହିତ ଗୁଣିଲେ, ଏଇ ଯେଉଁ ଦୁଇଟି ପଦ ରହିଛି ମାଇନସ୍ 5 ଟି ଏବଂ ପ୍ଲସ୍ 6, ଆକୁ ମଧ୍ୟ ଟି ସହିତ ଗୁଣିବା। ସୋ ମାଇନସ୍ 5 ଟିକୁ ଟିରେ ଗୁଣିଲେ କେତେ ହେବ? ଏଠି ମାଇନସ୍ ରହିଛି, ଏଇଟା ପ୍ଲସ୍, ମାଇନସ୍ ପ୍ଲସ୍ ହେବ ମାଇନସ୍। ଏବଂ 5 ଟିକୁ ଟିରେ ଗୁଣିଲେ 5 t square, 5 t square ଏବଂ ପ୍ଲସ୍, ଇଏ ମଧ୍ୟ ପ୍ଲସ୍, ପ୍ଲସ୍ ପ୍ଲସ୍ ହେବ ପ୍ଲସ୍। 6କୁ ଟିରେ ଗୁଣିଲେ ହେବ 6 ଟି। ଠିକ୍ ଅଛି। ଏହାପରେ ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ? ଦ୍ୱିତୀୟ ପଦର ଚିହ୍ନ ବଦଳାଇ ଦେବା। ଏଇଟା ଧନାତ୍ମକ ରହିଛି, ଆମେ ଋଣାତ୍ମକ ନେଇଯିବା। ଏଇଟା ଋଣାତ୍ମକ ଧନାତ୍ମକ କରିଦେବା, ଏଇଟା ଧନାତ୍ମକ ଋଣାତ୍ମକ କରିଦେବା, ପ୍ଲସ୍ଟାକୁ ମାଇନସ୍ କରିଦେବା। ତାପରେ ଦେଖ, plus t cube minus t cube ଦୁଇଟି ଯାକ କଟିଗଲା। ଏଠି ରହିଛି କ'ଣ? ମାଇନସ୍ 6 ଟି ସ୍କୋୟାର, ଏଇଟା ପ୍ଲସ୍ 5 ଟି ସ୍କୋୟାର। ଅର୍ଥାତ୍ ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ କ'ଣ ହେବ ନା ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ସୋ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଇଦେବା। 6 ଟି ସ୍କୋୟାରରୁ 5 ଟି ସ୍କୋୟାର, ଅର୍ଥାତ୍ 6 ଟି ସ୍କୋୟାର ଥିଲା ବା 6ଟା ଟି ସ୍କୋୟାର ଥିଲା, ଏଥିରୁ 5ଟା ଟି ସ୍କୋୟାର ପଳେଇଲା, ଆଉ ଗୋଟେ ଟି ସ୍କୋୟାର ବା ମାଇନସ୍ ଟି ସ୍କୋୟାର ହେଲା ଏଠି ଆନ୍ସର। ଠିକ୍ ଅଛି। ନେକ୍ସଟ, ଏଠି ଧନାତ୍ମକ, ଇଏ ଋଣାତ୍ମକ, ଦୁଇଟା ପୁଣି ସେଇ ଅଲଗା ଅଲଗା ଚିହ୍ନ ଅଛି। ବଡ଼ ସଂଖ୍ୟାର ଚିହ୍ନ ଦେଖ, ପ୍ଲସ୍ ଦେଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା 11 ଟି, 11 ଟିରୁ 6 ଟି ଯିବ। 11 ଟି ଥିଲା, ଏଥିରୁ 6 ଟି ପଳେଇଲା, ଆଉ ରହିଲା 5 ଟି, ଆଉ ରହିଲା ଲାଷ୍ଟ ଗୋଟିଏ ମାଇନସ୍ 6 ଓହ୍ଲେଇ ଦେଲେ। ଠିକ୍ ଅଛି। ପୁଣି ଏଇଟା ହେଇଗଲା ଭାଜ୍ୟ। ଆକୁ ମଧ୍ୟ ଏହା ଦ୍ୱାରା ଭାଗ କରିବା। ଦେଖ, ଏଠି ରହିଛି ଟି ସ୍କୋୟାର। ଏଠି କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଏଠି ମାଇନସ୍ ଟି ସ୍କୋୟାର ଆସିବ? ଏଇଟା ଧନାତ୍ମକ। ଏଠି ଯଦି ଋଣାତ୍ମକ ଦ୍ୱାରା ଗୁଣନ କରୁଛେ, ତାହେଲେ ଆନ୍ସର ଆସିବ ଋଣାତ୍ମକ। ସୋ ଏଠି ଋଣାତ୍ମକ କରିବା। ଠିକ୍ ଅଛି। କାହା ଦ୍ୱାରା ଗୁଣିବା? ଟି ସ୍କୋୟାରକୁ କାହା ଦ୍ୱାରା ଗୁଣିଲେ ସେଇ ଟି ସ୍କୋୟାର ହେବ ନା 1 ଦ୍ୱାରା। ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣ, ସେଇଆ ହେବ। ସେଠି ଆମେ 1 ଲେଖିଦେଲେ। ଟି ସ୍କୋୟାର ଇଣ୍ଟୁ 1, ସେଇ ମାଇନସ୍, ଏଠି ପ୍ଲସ୍ ରହିଛି, ମାଇନସ୍ ରହିଛି, plus minus minus t square। ଯେମିତି ଟି କୁ ଏଇ ଦୁଇଟିରେ ଗୁଣୁଥିଲେ, ମାଇନସ୍ 1 ଏଇ ଦୁଇଟିରେ ଗୁଣିବା। So minus minus plus, 5 t into 1, ଯେକୌଣସି ସଂଖ୍ୟା 1 ଗୁଣ, ସେଇ 5 ଟି ଆସିବ। 5 t into plus minus minus, 6 1 6। ଠିକ୍ ଅଛି। ଚିହ୍ନ ବଦଳାଇ ଦେବା ଫେରିଲା ବେଳେ। ଏଇଟା ମାଇନସ୍ ଅଛି, ଆମେ ପ୍ଲସ୍ କରିଦେବା। ଏଇଟା ପ୍ଲସ୍ ଅଛି, ମାଇନସ୍ କରିଦେବା। ଏଇଟା ମାଇନସ୍ ଅଛି, ପ୍ଲସ୍ କରିଦେବା। ଦେଖ, ସବୁ ଗୁଡ଼ାକ ଆମେ କଟିଯାଉଛି। Minus t square plus t square, plus 5 t minus 5 t ଏବଂ ମାଇନସ୍ 6 ପ୍ଲସ୍ 6 କଟିଗଲା, ଆଉ ରହିଲା 0। ତାହେଲେ ଭାଗଫଳ କେତେ ଆସିଲା? ଭାଗଫଳ ଟି ମାଇନସ୍ 1। ଠିକ୍ ଅଛି। ଏବଂ ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା 0। ନେକ୍ସଟ VI number. ଠିକ୍ ଅଛି। VI number ଦେଖ, ରହିଛି ଭାଜ୍ୟ କ'ଣ? 8 a square minus 34 a b plus 21 b square କୁ ଭାଗ କରିବା କାହା ସହିତ? 4 a plus 3 b ସହିତ। ଆଗ ଲେଖିନେବା ସେମିତି। ଭାଜକ ରହିଲା କେତେ ନା 4 a plus 3 b। ଭାଜ୍ୟ କିଏ ନା 8 a square minus 34 a b plus 21 b square। ଠିକ୍ ଅଛି। ଏଠି ରହିଛି କେତେ ଦେଖ, 4 ଏ, ଏଠି ରହିଛି 8 ଏ ସ୍କୋୟାର। 4 ଏ କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 8 ଏ ସ୍କୋୟାର ପାଇବା? ଟିକେ ରଫରେ ନେଇଯାଉଛି। ଦେଖ, ଏଠି 4 ଏ କୁ ଆମେ କାହା ଦ୍ୱାରା ଗୁଣିବା? 4 ଏ କୁ ଯଦି ଆମେ 2 ଏ ଦ୍ୱାରା ଗୁଣୁଛେ, ଦେଖ, 2 ଏ, ଅର୍ଥାତ୍ 4 କୁ 2 ରେ ଗୁଣିଲେ 8, ଏଇଠି ଅଛି ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର। ତାହେଲେ ଆମେ କାହା ଦ୍ୱାରା ଗୁଣିବା? ଟୁ ଏ ଦ୍ୱାରା। ଠିକ୍ ଅଛି। ଏଠି ଅଛି ଧନାତ୍ମକ, ତାହେଲେ ଆନ୍ସରଟା ଭାଗଫଳଟା ଧନାତ୍ମକ ହେଲେ ଏଠି ଧନାତ୍ମକ ଆସିବ। ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ଧନାତ୍ମକ ପଡ଼ିବ। ସୋ ଆନ୍ସର ଧନାତ୍ମକ ହେବ। ତାହେଲେ ଧନାତ୍ମକ ଲେଖିବା 2a, 2a। 4a into 2a, 8a square। ଠିକ୍ ସେଇଭଳି ଯେମିତି ଫୋର୍ ଏ କୁ ଟୁ ଏ ରେ ଗୁଣିଲେ, ଥ୍ରୀ ବି କୁ ମଧ୍ୟ ଟୁ ଏ ରେ ଗୁଣିବା। ପ୍ଲସ୍ ଇଏ ପ୍ଲସ୍ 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 ଦେଲେ 3b into 2a, 3 into 2 6, a into b a b, 6 a b। ଠିକ୍ ଅଛି। ତାପରେ ବିୟୋଗ କରିବା। ଧନାତ୍ମକ ଅଛି, ଋଣାତ୍ମକ ହେଇଯିବ। ଧନାତ୍ମକ ଅଛି, ଋଣାତ୍ମକ ହେଇଯିବ। ସୋ ପ୍ଲସ୍ ଏଇଟ୍ ଏ ସ୍କୋୟାର, ଏଇଟା ମାଇନସ୍ ଏଇଟ୍ ଏ ସ୍କୋୟାର, ଦୁଇଟା କଟିଗଲା। ନେକ୍ସଟ ରହିଲା ମାଇନସ୍ 34 ଏ ବି, ଏଇଟା ବି ମାଇନସ୍ ସିକ୍ସ ଏ ବି। ଅର୍ଥାତ୍ ଦୁଇଟାକ ସମାନ ସମାନ ଚିହ୍ନ ଅଛି। ଯଦି ଅଲଗା ଚିହ୍ନ ଥାନ୍ତା, ବଡ଼ ସଂଖ୍ୟାର ଚିହ୍ନ ଦେଇଥାନ୍ତେ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିଥାନ୍ତେ। ଏଠି ଦୁଇଟି ଯାକ, ଏଇଟା ବି ମାଇନସ୍, ଇଏ ବି ମାଇନସ୍, ଦୁଇଟା ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରଖିବା। ଯେଉଁ ଚିହ୍ନ ଅଛି ମାଇନସ୍ ରଖିବା, ଦୁଇଟାକ ମିଶାଇ ଦେବା। ସୋ ମାଇନସ୍ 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 ରହିଲା, 34 ଆଣ୍ଡ ସିକ୍ସ ମିଶିଦେଲେ 40, 40 a b। Last ରହିଲା ପ୍ଲସ୍ 21 ବି ସ୍କୋୟାର ଓହ୍ଲେଇ ଦେଲେ। ଏଇଟା ଆସିଗଲା ଭାଜ୍ୟ। ଆକୁ ପୁଣି ହର ଫୋର୍ ଏ କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ସରି ଗୁଣିଲେ ଗୁଣଫଳ 40 ଏ ବି ହେବ? ଦେଖ, ରଫ୍ରେ କରିଦେଉଛି ଚିକେନାକୁ। ଫୋର୍ ଏ ଗୁଣନ କାହା ଦ୍ୱାରା? ଧର ଏଠି 40 ଅଛି, ଚାରି ଦଶା 40। ତାହେଲେ କାହା ଦ୍ୱାରା ଗୁଣିବା ନା ଦଶ ବି, ଟେନ୍ ବି ଦ୍ୱାରା, ଅର୍ଥାତ୍ ଟେନ୍ ଏ ବି। ଦେଖ ହେଇଯାଉଛି ନାହିଁ? ଚାରି ଇଣ୍ଟୁ ଦଶ 40, a into b a b, 40 a b। ଏଠି ଆମର ମାଇନସ୍ ଦରକାର, ସେଠି ମାଇନସ୍ ପକାଇଦେବା। ଧନାତ୍ମକକୁ ଋଣାତ୍ମକ ଗୁଣିଲେ ଋଣାତ୍ମକ ହେବ। ସୋ ମାଇନସ୍ ଟେନ୍ ବି। ଠିକ୍ ଅଛି। ତାହେଲେ ଫୋର୍ ଏକୁ ଆମେ କାହା ଦ୍ୱାରା ଗୁଣିବା? ମାଇନସ୍ ଟେନ୍ ବି ଦ୍ୱାରା ଗୁଣିବା। ଧନାତ୍ମକ ଇଏ ଋଣାତ୍ମକ ଗୁଣା ହେଇଗଲା, ଋଣାତ୍ମକ ହେଇଗଲା। 4a and 10b, 4 into 10 40, and a into b a b। Next 3b କୁ ମଧ୍ୟ ସେଇ ଟେନ୍ ବି ସହିତ ଗୁଣିବା। ପ୍ଲସ୍ ମାଇନସ୍ ମାଇନସ୍, ଠିକ୍ ଅଛି, plus minus minus, 3 into 10 30, 3 into 10 30 ହେଲା। B into b b square। ଠିକ୍ ଅଛି। ନେକ୍ସଟ ଚିହ୍ନ ବଦଳାଇ ଦେବା, ମାଇନସଟା ପ୍ଲସ୍ କରିଦେବା, ମାଇନସଟାକୁ ପ୍ଲସ୍ କରିଦେବା। ମାଇନସ୍ 40 a b plus 40 a b କଟିଗଲା। ଆଉ ରହିଲା କ'ଣ? ଏଠି ରହିଛି ପ୍ଲସ୍ 21 ବି ସ୍କୋୟାର, ଏଠି ପ୍ଲସ୍ 30 ବି ସ୍କୋୟାର। ଦୁଇଟା ଯାକ ସମାନ ସମାନ ଚିହ୍ନ ଅଛି। ସମାନ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ମିଶିଯିବ। ତାହେଲେ ଚିହ୍ନ ରହିଲା ସେଇ ପ୍ଲସ୍। 21 30 ହେଲେ 51 ବି ସ୍କୋୟାର। ତାହେଲେ ଠିକ୍ ଅଛି। ଏଠି ଭାଗଫଳଟି ସରିଯାଇଛି, ଏଠି ଭାଗଶେଷ ରହିଛି। ସବୁଥିରେ ଆମେ ଆଗରୁ ଯେଉଁଟା କରୁଥିଲେ ଆଇ ଠାରୁ ଭି ପର୍ଯ୍ୟନ୍ତ, କେଉଁଥିରେ ଭାଗଶେଷ ନଥିଲା। ଏଠି ଭାଗଶେଷ 51 ବି ସ୍କୋୟାର ପଡ଼ିଛି। ତାହେଲେ ଭାଗଫଳ କେତେ ରହିଲା ଲେଖିନେବା। ଭାଗଫଳ 2a minus 10b and ଭାଗଶେଷ କେତେ ରହିଲା? ଭାଗଶେଷ 51 ବି ସ୍କୋୟାର। ଠିକ୍ ଅଛି। ତାପରେ ଭି ଡବଲ I question ରହିଛି, 16 x y square minus 21 x square y plus 9 x cube minus 4 y କ୍ୟୁକୁ ଭାଗ କରିବା ଏକ୍ସ ମାଇନସ୍ ୱାଇ ସହିତ। ସୋ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ଦେଖ, ଭାଜ୍ୟରେ ସଜଡ଼ା ହେଇକି ଘାତ ଅନୁସାରେ ନାହିଁ। ସୋ ଘାତ ଅନୁସାରେ ଆଗ ସଜାଡ଼ିକି ଲେଖି ନେବା ଆଗ। ତାହେଲେ ଘାତ ଦେଖ କ୍ୟୁ ରହିଛି, ଏକ୍ସର ଘାତ କ୍ୟୁ, ଏକ୍ସର ଘାତ ଅନୁସାରେ ସଜାଡ଼ିବା। ତାହେଲେ ଲେଖିଲା ଆଗ ନାଇନ୍ ଏକ୍ସ ଏସ୍ କ୍ୟୁ। ତାପରେ ଏକ୍ସର ଘାତ ଦେଖ ଏଇଠି ଅଛି, ଏଇଠି ମାଇନସ୍ 21 x square y। ତାପରେ ଲେଖିବା କ'ଣ? Plus 16 x y square। Last ଲେଖିବା ମାଇନସ୍ ଫୋର୍ ୱାଇ କ୍ୟୁ। ବର୍ତ୍ତମାନ ସଜାଡ଼ି ନେଇଛେ। ତାପରେ ତାକୁ ଆମେ ଭାଗ କରିବା କାହା ସହିତ? ଏକ୍ସ ମାଇନସ୍ ୱାଇ ସହିତ। ଠିକ୍ ଅଛି। ଦେଖ, ଏଠି ଏକ୍ସ ରହିଛି, ଏଠି ନାଇନ୍ ଏକ୍ସ ଏସ୍ କ୍ୟୁ ରହିଛି। ତାହେଲେ ଏକ୍ସକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ନାଇନ୍ ଏକ୍ସ ଏସ୍ କ୍ୟୁ ହେବ? ଦେଖ, ଏକ୍ସ ଅଛି, ଦେଖ ନାଇନ୍ ଏକ୍ସ ଏସ୍ ସ୍କୋୟାର ସହିତ ଟିକେ ରଫରେ ଲେଖିଦେଉଛି ଏକ୍ସ ଇଣ୍ଟୁ ନାଇନ୍ ଏକ୍ସ ସ୍କୋୟାର। ଯଦି ଆମେ ଗୁଣୁଛେ ଏକ୍ସ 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 ଏସ୍ କ୍ୟୁ, ନାଇନ୍କୁ ନାଇନ୍ ରହିଲା, ଅର୍ଥାତ୍ ନାଇନ୍ ଏକ୍ସ ଏସ୍ କ୍ୟୁ ପାଇବା। ଆମେ ନାଇନ୍ ଏକ୍ସ ଏସ୍ କ୍ୟୁ ପାଇବାର ଅଛି। ଏଠି ଧନାତ୍ମକ, ତାହେଲେ ଧନାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କରିବା। ତ ଧନାତ୍ମକ ସଂଖ୍ୟାଟା କିଏ? Nine x square. So nine x square, X କୁ ଯେତେବେଳେ ନାଇନ୍ ଏକ୍ସ ସ୍କୋୟାର ସହିତ ଗୁଣନ କରିଦେଉଛେ, ଆମେ ପାଇଯାଉଛେ କେତେ? ନାଇନ୍ ଏକ୍ସ ଏସ୍ କ୍ୟୁ। ଯେହେତୁ ଏକ୍ସକୁ ନାଇନ୍ ଏକ୍ସ ସ୍କୋୟାର ଦ୍ୱାରା ଗୁଣନ କଲେ, ସେମିତି ୱାଇ କି ମଧ୍ୟ ଗୁଣନ କରିବା। ସୋ ମାଇନସ୍ ଅଛି, ମାଇନସ୍, ଏଇଟା ହେଉଛି plus, minus plus minus। Y and nine x square ଗୁଣିଲେ କେତେ ହେବ? ନାଇନ୍ ଏକ୍ସ ସ୍କୋୟାର ୱାଇ ହେଲା, ନାଇନ୍ ଏକ୍ସ ସ୍କୋୟାର ୱାଇ। ତାପରେ ଆମେ ବିୟୋଗ କରିବା। ଧନାତ୍ମକଟା ଋଣାତ୍ମକ ହେଇଯିବ, ଋଣାତ୍ମକଟା ଧନାତ୍ମକ ହେଇଯିବ।
Plus 9 x x cube minus 9 x x cube କଟିଗଲା। ନେକ୍ସଟ ରହିଲା ଦେଖ minus 21 x square y, ଏଇଟା plus 9 x square y। ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେବା। ଯେହେତୁ 21ଟା ବଡ଼, ମାଇନସ୍ ରହିଛି। ସୋ 21 x square ୱାଇରୁ 9 x square y କଟିଗଲେ କେତେ ହେବ? 21ରୁ 9 ଗଲେ କେତେ? 12। ଠିକ୍ ଅଛି, 12 x square y। Next ଓହ୍ଲେଇବ କେତେଟା? Plus 16 x y square minus 4 y cube। ଏଇଟା ଆସିଗଲା ଭାଜ୍ୟ। ପୁଣି ସେମିତି କରିବା ଯେମିତି ହରୁଥିଲେ। ଏକ୍ସକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 12 ଏକ୍ସ ସ୍କୋୟାର ୱାଇ ହେବ? ଏଠି ତ ଧନାତ୍ମକ ଅଛି, ତ ଏଠି ଋଣାତ୍ମକ ସଂଖ୍ୟା ଦ୍ୱାରା ଗୁଣିଲେ ଋଣାତ୍ମକ ପାଇବା। ତାହେଲେ ଆଗ ଋଣାତ୍ମକ ଚିହ୍ନଟି ଦେଇଦେଲେ। ତାହେଲେ ଏକ୍ସକୁ କାହା ଦ୍ୱାରା ଗୁଣିବା? ଦେଖ, ରଫ୍ ନେଇଯାଅ। ଏକ୍ସକୁ କାହା ଦ୍ୱାରା ଗୁଣିଛେ? ଯଦି ଆମେ 12 ୱାଇ ଦ୍ୱାରା, 12 y, so x into 12 y କେତେ ହେବ ନା 12 ଏକ୍ସ ୱାଇ। କିନ୍ତୁ ଆମର ହେଲା ନାହିଁ, ଏକ୍ସ ସ୍କୋୟାର ହେବା ଦରକାର। ତ 12 ଏକ୍ସ ୱାଇ ଦ୍ୱାରା ଗୁଣିବା। ସୋ ଏକ୍ସ ସ୍କୋୟାର ୱାଇ ଆସିଗଲା। 12 ଏକ୍ସ ୱାଇ ଦ୍ୱାରା ଆମେ ଗୁଣନ କରିବା। ଏଠି ରହିଛି କ'ଣ? ଧନାତ୍ମକ। ଏଠି ରହିଛି ଋଣାତ୍ମକ। ସୋ ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ। ସୋ ଋଣାତ୍ମକ 12 ଏକ୍ସ ୱାଇ। ତାହେଲେ ଲେଖିବା ଋଣାତ୍ମକ ମାଇନସ୍ 12 ଏକ୍ସ ୱାଇ। ଠିକ୍ ଅଛି, x into minus 12 x y ହେଇଗଲେ ହେଇଯିବ କେତେ? Minus 12 x square y। ଯେହେତୁ x minus 12 x y ସହିତ ଗୁଣିଲେ, ମାଇନସ୍ ୱାଇକୁ ତା ସହିତ ଗୁଣିବା। ମାଇନସ୍ ମାଇନସ୍ ପ୍ଲସ୍, ୱାଇ ଆଉ 12 ଏକ୍ସ ୱାଇ କେତେ ହେବ ନା 12 x y square, 12 x y square। ଠିକ୍ ଅଛି, ୱାଇ କେ ଏମିତି ଗୁଣିଦେଲେ 12 ଏକ୍ସ ୱାଇ ସହିତ 12 ଏକ୍ସ ୱାଇ ସ୍କୋୟାର। ତାପରେ ବିୟୋଗ କର। ଏଇଟା ରହିଛି ମାଇନସ୍, ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ମାଇନସ୍ ହେଇଯିବ, ଏ ଦୁଇଟା କଟିଗଲା। Minus 12 x y x square y ଏବଂ ପ୍ଲସ୍ 12 ଏକ୍ସ ସ୍କୋୟାର କଟିଗଲା। ନେକ୍ସଟ ରହିଲା plus 16 x y square minus 12 x y square। ଦୁଇଟା ଅଲଗା ଅଲଗା ଚିହ୍ନ ଥିବାରୁ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଅର୍ଥାৎ 16ରୁ 12 ଗଲେ 4 x y square। Last ରହିଲା ଓହ୍ଲେଇବାକୁ ମାଇନସ୍ 4 ୱାଇ କ୍ୟୁବ୍। ବର୍ତ୍ତମାନ ଆସ ଆଉ ଥରେ ପୁଣି ଭାଗ କରିବା। ଏକ୍ସକୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 4 ଏକ୍ସ ୱାଇ ସ୍କୋୟାର ହେବ? ଠିକ୍ ଅଛି, 4 ଏକ୍ସ ୱାଇ ସ୍କୋୟାର। ଠିକ୍ ଅଛି, ଏକ୍ସ ରହିଛି, ତାହେଲେ 4 ୱାଇ ସ୍କୋୟାର ସହିତ। ଠିକ୍ ଅଛି, କାହା ଦ୍ୱାରା? 4 ୱାଇ ସ୍କୋୟାର ସହିତ। ଦେଖ, ଗ୍ରାଫଟା ନେଇଯାଉଛି। ଏକ୍ସ ଗୁଣନ 4 ୱାଇ ସ୍କୋୟାର ଗୁଣିବା। ଏଠି ରହିଛି 1, 1 into 4 4। X ଆଉ ୱାଇ ସ୍କୋୟାର ଗୁଣିଲେ ଏକ୍ସ ୱାଇ ସ୍କୋୟାର। ଆମର 4 ଏକ୍ସ ୱାଇ ସ୍କୋୟାର ଦରକାର, ଧନାତ୍ମକ ପୁଣି ଦରକାର, ଧନାତ୍ମକ ଅଛି। ସୋ ଏଇଟା ଧନାତ୍ମକ, ଏଠି ମଧ୍ୟ ଧନାତ୍ମକ ପଡ଼ିବ। ତାହେଲେ ଉତ୍ତରଟା କେତେ ରଖିବା? 4 y square plus 4 y square ଦ୍ୱାରା ଗୁଣନ କରିବା। ଏକ୍ସକୁ ପ୍ଲସ୍ 4 ୱାଇ ସ୍କୋୟାର ଦ୍ୱାରା ଗୁଣନ କଲେ କେତେ ପାଉଛେ? ପ୍ଲସ୍ 4 ଏକ୍ସ ୱାଇ ସ୍କୋୟାର। ଯେହେତୁ ଏକ୍ସ ଦ୍ୱାରା ଗୁଣିଛେ, ମାଇନସ୍ ୱାଇ ଦ୍ୱାରା ସେମିତି ଗୁଣିବା। ମାଇନସ୍ ଇଏ ପ୍ଲସ୍ ମାଇନସ୍ ୱାଇକୁ 4 ୱାଇ ସ୍କୋୟାର ଦ୍ୱାରା ଗୁଣିବା, କେତେ ହେବ? 4 ୱାଇ କ୍ୟୁବ୍। ବର୍ତ୍ତମାନ ହେଇଗଲା। ଏଇଟା ପ୍ଲସ୍ ଅଛି, ମାଇନସ୍ ଲେଖିଦେବା। ଏଇଟା ମାଇନସ୍ ଅଛି, ପ୍ଲସ୍ ଲେଖିଦେବା। So plus 4 x y square minus 4 x y square କଟିଗଲା। Minus 4 y cube plus y cube, 4 y cube କଟିଗଲା, ଜିରୋ। ସୋ ଭାଗଶେଷ କେତେ ଆସିଲା? ଭାଗଫଳ ଆଗ ଲେଖ। ଭାଗଫଳ ପଇଲା 9 x square minus 12 x y plus 4 y square ଏବଂ ଭାଗଶେଷ ଜିରୋ। ଭାଗଶେଷ କେତେ ହେଲା? ଜିରୋ। ଠିକ୍ ଅଛି, ଭି ଡବଲ I କୋଶ୍ଚିନ୍ଟି ଆନ୍ସର ଆମେ ପକାଇ ଦେଇଛେ। ନେକ୍ସଟ ରହିଛି କେବଳ ଭି ଟ୍ରିପଲ୍ I ଗୋଟିଏ କୋଶ୍ଚିନ୍। ଆମେ ଆଇ ଠାରୁ ଭି ଡବଲ I ପର୍ଯ୍ୟନ୍ତ କେତୋଟି, ସାତଟି ପ୍ରଶ୍ନର ସମାଧାନ ଆମେ କରିନେଇଛେ। ଆଉ ଗୋଟିଏ ପ୍ରଶ୍ନର ସମାଧାନ ମୁଁ ତୁମ ଉପରେ ଛାଡ଼ୁଛି। ତୁମେମାନେ ପ୍ରଶ୍ନଟିକୁ ବା ହରଣଟିକୁ ନିଜେ ସମାଧାନ କରିଦେବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।